ସାଙ୍ଗରେ ଭଉଣୀର ଥାଏ, ସେଇ ପ୍ରେମଟା ଥିଲା ଭଗବାନ କୃଷ୍ଣଙ୍କ ସାଙ୍ଗରେ ରାଧା ମାଙ୍କର। କଥା ଦେଇଥିଲେ ଆଜ୍ଞା, କହିଲେ ଶଳା ଶଶୁରକୁ ମସ୍ତକେ ଧରେ, ଆହା ଶଳା ଶଶୁରକୁ ମସ୍ତକେ ଧରେ, ବଡ ଠାକୁର ସେ ବିଶ୍ୱ ମଧ୍ୟରେ, ଓହୋ ବଡ ଠାକୁର ସେ ବିଶ୍ୱ ମଧ୍ୟରେ। ସେଇ ଭଗବାନ ବିଷ୍ଣୁ ଜଗତର ନାଥ ଜଗନ୍ନାଥ କଥା ଦେଇଦେଲେ, ରହ ତତେ ଜମା ଧୀର ସ୍ଥିର ଭଲ ଲାଗେନି, ତୁ ଖାଲି ତ ଦୌଡ଼ିବୁ। ତେଣୁ ସବୁଠାରୁ ସେଦିନ ଭଗବାନ କୃଷ୍ଣ କଥା ଦେଇଦେଲେ, କହିଲେ ଯମୁନା ତମେ ହେବ ମୋର ପତ୍ନୀ, ତୁମ ପାଖରେ ମୁଁ ଲୀଳା କରିବି। ଯମୁନା ତଟରେ ଲୀଳା ସମ୍ପାଦନ କରିଥିଲେ ଭଗବାନ କୃଷ୍ଣ ଠାକୁର। ତେଣୁ ଯମୁନା ଯଦି ହେଲେ ପତ୍ନୀ, ଯମୁନାଙ୍କର ପିତା କିଏ? ଯମୁନାଙ୍କର ବାପା କିଏ? ହଁ କରି ମୋ ମୁହଁକୁ ଚାହିଁଛ କଣ?
ସୂର୍ଯ୍ୟ।
ହଁ, ଯମୁନାଙ୍କର ପିତା ହଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଯମୁ ଆଉ ଯମୁନା ଇଏ ଭାଇ ଭଉଣୀ, ତେଣୁ ତାଙ୍କର ପିତା ହେଲେ ଭଗବାନ ସୂର୍ଯ୍ୟ। ସୂର୍ଯ୍ୟଙ୍କର ସୂର୍ଯ୍ୟ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ। କେମିତି ଲୋ ମା? ପ୍ରଭୁଙ୍କର ଯୋଉ ନୀଳଚକ୍ର ପତାକା ଉଡୁଛି, ପତାକାରେ କଣ ଅଛି? ଗୋଟାଏ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ମଝିରେ ବିନ୍ଦୁ। ସେ ବିନ୍ଦୁ ହେଲେ କିଏ ନା ଭଗବାନ ସୂର୍ଯ୍ୟ। ଆଉ ଯୋଉ ଅର୍ଦ୍ଧଚନ୍ଦ୍ର, ଚନ୍ଦ୍ର ତ ଚନ୍ଦ୍ର, ଚନ୍ଦ୍ର ହେଲେ ଭଗବାନ ଜଗନ୍ନାଥଙ୍କର ଶାଳକ। କେମିତି? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ପୁରାଣକୁ ଆସନ୍ତୁ ଆଜ୍ଞା, ପୁରାଣକୁ ନ ଆସିଲେ କଥା କଣ ସମାଧାନ ହବ କି?
ନାଇଁ ପରା।
ସବୁ ପୁରାଣ ଭିତରେ ଅଛି। ପୁରାଣ ଭିତରେ ବିଜ୍ଞାନ ଅଛି, ପୁରାଣ ଭିତରେ ଦର୍ଶନ ଅଛି, ପୁରାଣ ଭିତରେ ଶିକ୍ଷା ଅଛି, ସବୁ ଅଛି ପୁରାଣ ଭିତରେ। ପୁରାଣ କହିଲେ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ମନ୍ଦର ପର୍ବତ ହେଲା ମନ୍ଥନର ଦଣ୍ଡ, ବାସୁକି ନାଗ ହେଲା ରଜୁ, ଗୋଟେ ପାର୍ଶ୍ୱ ଧରିଲେ ଦେବତା, ଅନ୍ୟ ପାର୍ଶ୍ୱ ଧରିଲେ ରାକ୍ଷସ। କେଶୁ ପଦେ ଛାନ୍ଦ ଗାଇବା କି ବାବା?
ଆଜ୍ଞା।
ମନେ ପଡିଯାଉଛି ଏଇଠି।
ଏଇନା ଏଇନା।
ଆଉ ଏଇନା ନୁହେଁ କେତେବେଳେ କହିଲା ଏଇନା। ପଦଟିଏ ଛାନ୍ଦ, କବି ହେଉଛନ୍ତି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ। ସୁନ୍ଦର ଛାନ୍ଦଟିଏ ପ୍ରମାଣ କଲେ। ରାଗ ହଉଛି କାମୋଦି। କହିଲେ ବିବୁଧ ଧାରି ଧାରି ଦାନବ ସାରି ସାରି ଫଣି ଫଣି ଧରି ମନ୍ଥିଲେ, ଚାହୁଁ ଚାହୁଁ ସେ କ୍ଷଣି ଆହା ବାର ରମଣୀ ମଣି ଉଚେ ସବା ସେ ଉଚେ ସବା ଏ ଐରାବତ ରାବତ ଦନ୍ତ ଆଉ ସୁଧା ସୁଧା ମୁଖ ବିଦିତ। ଏ ପୁଅ, ସମସ୍ତ ଦେବତା ମାନେ ଦେବୀ ମାନେ ରାକ୍ଷସ ମାନଙ୍କୁ ଆସି କହିଲେ ସମୁଦ୍ର ମନ୍ଥନ ହେଲେ ବିଶ୍ୱର ସମୃଦ୍ଧଶାଳୀ ବିଶ୍ୱ ହେଇପାରିବ, ଭାରତର କିଛି ଉପକାର ହେଇପାରିବ। ଦେବଋଷି ନାରଦ ଯେତେବେଳେ ଆସି ପହଞ୍ଚିଗଲେ ମନ୍ଦର ପର୍ବତ ନିକଟରେ, କହିଲେ ଆପଣ ଗୋଟେ ପର ଉପକାର କାର୍ଯ୍ୟରେ ବିନିଯୋଗ ହୁଅନ୍ତୁ, ନିଯୁକ୍ତି ହୁଅନ୍ତୁ, କାରଣ ପରର ଯିଏ ଉପକାର କରିଛି ସେ ହେଉଛି ପ୍ରକୃତ ବ୍ୟକ୍ତି। ଆପଣମାନଙ୍କ ଶାସ୍ତ୍ର କଣ କହିଲେ? କହିଲେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେ, ପର ପାଇଁ ଯିଏ ଜୀବନ ଦିଅଇ ତାଠାରୁ ବଡ଼ କେ। ପରର ଦୁଃଖ ଦେଖିଲୁ ମା, ଯାହାର ପ୍ରାଣ କାନ୍ଦି ଉଠେ ସେ ହେଉଛି ମହତ ବ୍ୟକ୍ତି। ପର ପାଇଁ ଯିଏ ଜୀବନ ଯୌବନକୁ ଜଳାଞ୍ଜଳି ଦିଏ ତାଠାରୁ ମହତ ବ୍ୟକ୍ତି ବିଶ୍ୱରେ ବିରଳ। ଦେବର୍ଷି ନାରଦ କହିଲେ ମନ୍ଦର ପର୍ବତକୁ, କହିଲେ ଆପଣ ଆଜି ଗୋଟେ ପରୋପକାର କାର୍ଯ୍ୟରେ ନିଯୁକ୍ତି ହୁଅନ୍ତୁ, ଆପଣଙ୍କର ନାଁଟା ସବୁଦିନ ପାଇଁ ଅମରତ୍ୱ ଲାଭ କରିବ। ମନ୍ଦର କହିଲେ ମତେ କଣ କରିବା ପାଇଁ ପଡିବ? ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ପ୍ରମାଣ କଲେ, କହିଲେ ବିବୁଧ ଧାରି ଧାରି,
ବିବୁଧ ଧାରି ଧାରି,
ବିବୁଧ ଧାରି ଧାରି,
ବିବୁଧ ଧାରି ଧାରି,
ଦାନବ ସାରି ସାରି,
ଦାନବ ସାରି ସାରି,
ଫଣି ଫଣି ଧରି ମନ୍ଥିଲେ, ମୁଁ ଚାହୁଁ ଚାହୁଁ ସେ କ୍ଷଣି ଆହାବାରର ମଣି ମଣି ଅପସରି ସେ ଅପସରି ସେ ଉଚେ ସଭା ଭଲାରେ ଭଲାରେ ଐରାବତ ସୁଧା ମୁଖ ବିଦିତ, ଏ ସୁଧା ସୁଧା ଆସୁ ଆସୁ ବାହାରି
ଆସୁ ଆସୁ ବାହାରି।
ଇନ୍ଦିରା ସିରି ସିରି, ଆହା ତ୍ୱରିତ ପାରିଜାତ ଜାତ ସେ ଉଚେ ସବା। ଐରାବତ ରାବତ ଦନ୍ତ, ଆହା ସୁଧା ସୁଧା ମୁଖ ବିଦିତ। ଆଉ ଐରାବତ ରାବତ ଦନ୍ତ। କେ ଶୁଣା, ସେଇ ସମୟରେ ମନ୍ଦର ପର୍ବତ ଦେବର୍ଷି ନାରଦଙ୍କ କଥାରେ ସମ୍ମତି ଦେଇଦେଲେ। କହିଲେ ଚାଲ। ମନ୍ଦର ପର୍ବତ ଆସିଲେ, ମନ୍ଥନର ଦଣ୍ଡ ହେଲେ, ବାସୁକି ନାଗକୁ ଧରି ସମୁଦ୍ର ମନ୍ଥନ କରୁଛନ୍ତି। ଉଚ୍ଚ ସଭା ଅଶ୍ୱ,
ପାରିଜାତ ପୁଷ୍ପ,
ଐରାବତ ହସ୍ତି,
ଅଷ୍ଟ ଅପ୍ସରା,
ସମସ୍ତ ଜିନିଷ ସମୁଦ୍ରରୁ ଉତ୍ପତ୍ତି ହେଲେ।
ଚନ୍ଦ୍ର,
ବାହାରିଲେ ଚନ୍ଦ୍ରଦେବ ଆଉ ବାହାରିଲେ ଜଗତ ଜନନୀ ମାତା ଲକ୍ଷ୍ମୀ, ନୁହେଁ? ଲକ୍ଷ୍ମୀ ଯେତେବେଳେ ସମୁଦ୍ରର ସୃଷ୍ଟି ହେଲେ, ଚନ୍ଦ୍ର ବି ଆସିଲେ।
ହଁ।
ଚନ୍ଦ୍ରଙ୍କର ଲକ୍ଷ୍ମୀ ମା କଣ ହେବେ?
ଭାଇ ଭଉଣୀ।
ହଁ, ଭାଇ ଭଉଣୀ, ସମ୍ପର୍କରେ ଭାଇ ଭଉଣୀ। ଚନ୍ଦ୍ର ହେଲେ ଭାଇ, ଲକ୍ଷ୍ମୀ ହେଲେ ଭଉଣୀ। କହିଲେ ଶଳା ଶଶୁରକୁ ମସ୍ତକେ ଧରେ,
ଶଳା ଶଶୁରକୁ ମସ୍ତକେ ଧରେ,
ବଡ ଠାକୁର ସେ ବିଶ୍ୱ ମଧ୍ୟରେ। ଏହି ନ୍ୟାୟରେ ଶାଳକ ହେଉଛନ୍ତି କିଏ ନା ଚନ୍ଦ୍ରଦେବ। ଭଗବାନ ଜଗତନାଥ ଜଗନ୍ନାଥ ଚନ୍ଦ୍ରକୁ ଧରିଛନ୍ତି ମସ୍ତକରେ, ଆଉ ଶ୍ୱଶୁର ହେଲେ ସୂର୍ଯ୍ୟ ଭଗବାନ, ସୂର୍ଯ୍ୟକୁ ମସ୍ତକରେ ଧାରଣ କରିଛନ୍ତି। ତେଣୁ ସେଇ ବଡ଼ ଠାକୁର ବିଶ୍ୱରେ ଏକମାତ୍ର ଶ୍ରେଷ୍ଠ ଦେବତା ଜଗତରନାଥ ଜଗନ୍ନାଥ। ଆଜିକାର ପାଲାର ଦର୍ଶକ ଦର୍ଶିକା ମହୋଦୟ ମହୋଦୟା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମୋ ବାପାମାନଙ୍କର ଭାଇମାନଙ୍କର ସର୍ବଶ୍ରେଷ୍ଠ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ପ୍ରତ୍ୟେକ ବର୍ଷ ଏମିତି ପ୍ରଭୁ ନାମ ଚାଲିଥାଉ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରିବୋଲ। ଯୋଉ ଭାଇମାନ ମୋର ଖାଇବା ପିଇବାର ଦାୟିତ୍ୱ ନେଉଛନ୍ତି ଆଉ ମାଇକି ଭାଇମାନ, ସମସ୍ତଙ୍କର ଅନୁଷ୍ଠାନର କର୍ମକର୍ତ୍ତା ଯେତେ ମୋର କୁନି କୁନି ଭାଇମାନ ଅଛନ୍ତି, ସମସ୍ତଙ୍କର ଭଗବାନ କଲ୍ୟାଣ କରନ୍ତୁ। ଇଏ ଗ୍ରାମରୁ ରୋଗ ଶୋକ ଦୁଃଖ ଖଣ୍ଡନ ହେଇଯାଉ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରିବୋଲ। ପଦଟିଏ ଦୁହା ସଙ୍ଗୀତ, ଚାରିପଦ 14 ଅକ୍ଷର, ତାପରେ ଧୀରେ ଧୀରେ ଗାଡ଼ିକି ଗଡ଼େଇ ନେଇଯିବା।